ଆହାର କେନ୍ଦ୍ରରେ ଅଜବ ସ୍ଥିତି, ୫ ଟଙ୍କା ନୁହେଁ, ଦେବାକୁ ପଡୁଛି ୧୦ ଟଙ୍କା। ସହରାଞ୍ଚଳ ଗରିବଙ୍କ ପାଇଁ ସରକାର କରିଛନ୍ତି ଆହାର ବ୍ୟବସ୍ଥା। କୁହାଯାଇଥିଲା ୫ ଟଙ୍କାରେ ମିଳିବ ପେଟପୂରା ଖାଇବା। ମାତ୍ର ଏବେ ୫ ଟଙ୍କା ଜାଗାରେ ଦେବାକୁ ପଡୁଛି ୧୦ ଟଙ୍କା। ଆହାର କେନ୍ଦ୍ରରେ ଏବେ ୫ ଟଙ୍କା ବଦଳରେ ଗରିବଙ୍କୁ ଦେବାକୁ ପଡୁଛି ୧୦ ଟଙ୍କା। ରାଉରକେଲାର ଏ ଅଜବ ଦୃଶ୍ୟ। ରାଉରକେଲା ଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୃଶ୍ୟ। ଟିକେଟ କାଉଣ୍ଟର ଉପରେ ଥୁଆ ହୋଇଥିବା ଥାଳି ଉପରେ ଟିକେଟ ମୂଲ୍ୟ ରହିଛି ୧୦ ଟଙ୍କା। ଏଠାରେ ରହିଛି ଦୁଇ ପ୍ରକାରର ଥାଳି। ଗୋଟିଏ ୫ ଟଙ୍କା ଆଉ ଗୋଟିଏ ୧୦ ଟଙ୍କା। ଆହାର କେନ୍ଦ୍ରକୁ ଆସୁଥିବା ଲୋକ କିଏ ୫ ଟଙ୍କା ଦେଇ ଖାଉଛନ୍ତି ତ କାହାକୁ ଦେବାକୁ ପଡୁଛି ୧୦ ଟଙ୍କା। ରାଉରକେଲା ମହାନଗର ନିଗମ ଚଳାଉଛି ଏ ସବୁ ଆହାର କେନ୍ଦ୍ର। ସହରରେ ପାଖାପାଖି ୬ଟି ଆହାର କେନ୍ଦ୍ର ରହିଛି। ଦୈନିକ ଖାଉଛନ୍ତି ୪୦୦୦ରୁ ଅଧିକ ଲୋକ। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଏଠି ୫ ଟଙ୍କା ବଦଳରେ ଦିଆଯାଉଛି ୧୦ ଟଙ୍କିଆ ଥାଳି? ସରକାର ଥାଳି ପ୍ରତି ୫ ଟଙ୍କା ଧାର୍ଯ୍ୟ ଦର ରଖିଥିବା ବେଳେ କାହା ସ୍ୱାର୍ଥରେ ୧୦ ଟଙ୍କିଆ ଥାଳି ବିକୁଛନ୍ତି ଆହାର କେନ୍ଦ୍ର କର୍ମଚାରୀ? ଏପରିକି ଆହାର କେନ୍ଦ୍ରକୁ ଆସୁଥିବା ଖାଦ୍ୟର ମାନ ଠିକ୍ ନଥିବା ସହ ପିଇବା ପାଣିର ସୁବିଧା ନଥିବା କହିଛନ୍ତି ଲୋକେ।